ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ତ ଆଜି ଗୁରୁବାର, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ରାତିରେ ତ ଝୋଟି ପକାଇ ଦେଇଥିଲି, ସକାଳେ ପୁରା ଶୁଖି ଯାଇଛି ଆଉ ମୁଁ ପୂଜା କରିସାରିଛି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୋ ଝୋଟି କେମିତି ହେଇଛି। ଆପଣମାନେ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଝୋଟି କେମିତି ହେଇଛି। ତ ଚାଲନ୍ତୁ ଯିବା ଦେଖିବା ଝୋଟି। ଦେଖ, ପୁରା ବାରଣ୍ଡାରୁ ଝୋଟି ପୁରା ଶୁଖି ଯାଇଛି, କେଡ଼େ ସୁନ୍ଦର ଦିଶୁଛି। ଆପଣମାନଙ୍କୁ ସବୁ ଦେଖୁଛି, ଭିତରେ ବି ଝୋଟି କେମିତି ପଡ଼ିଛି ସବୁ ହଲରେ। ଏଠି ବନ୍ଧରେ ଦେଖନ୍ତୁ। ଠାକୁର ଘର। ମୋ ଝୋଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଚାନ୍ଦି ଆମର ମାସେ ପରେ ଟ୍ୟୁସନକୁ ଫେରିଛନ୍ତି, ଆଉ କେତେ ଖୁସି ନା ମନ ଦୁଃଖ କଣ କୁହ ଚାନ୍ଦି?
ସ୍ମିତ ହାସ୍ୟ ଦଉଛି ଜଷ୍ଟ ଟିକେ।
ସେ ତମକୁ କହୁଛନ୍ତି, ତମେ ଚାରିଆଡେ ଅନଉଛ କଣ? କେତେ ଖୁସି କୁହ।
ବାପାକୁ କଥା ହବ, ବାପା ଲାଇକ୍ କରିବ।
ହଁ ପାଗଳି, ତୁ କହିଦେଲି ସେ କାହିଁକି ଆସୁନଥିଲା। ଚାନ୍ଦିର କଣ ହେଇଥିଲା, କାହିଁକି ଚାନ୍ଦି ଆସୁଥିଲାନି କହ, ବଡ ପାଟିରେ କହିବୁ। କଣ ହେଇଥିଲା? ଜର ହେଇଥିଲା, ସେଇଥିପାଇଁ ସେ ମାସେ ପାଇଁ ଆଜି ଆସିନଥିଲା, ଜର ହେଇଥିଲା ବୋଲି। ତମେ ଯାଉଥିଲ ନା ଦେଖା କରତେ? ଔଷଧ ନେଇକି ଯାଉଥିଲ ନା ଫଳମୂଳ ନେଇକି ଯାଉଥିଲ?
ମୁଁ ଏବେ ଆସିଗଲି ଚା କରିବାକୁ। ଚା କରିକି ବାପାଙ୍କୁ ଦେବି। ଆଉ ବହି ପଢ଼ିକି ଆସିଲେ ଲେଟ୍ ହେବ ରୋଷେଇ କରିବା ପାଇଁ, ଯେହେତୁ ସେ ବିଲକୁ ଯାଉଛନ୍ତି, ଆଉ ଏତେ ସମୟ ବସି ନା ରୋଷେଇ କଲା ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ରୋଷେଇ କରିସାରିଛି। ଆଜି ଯେହେତୁ ଗୁରୁବାର, ଯେହେତୁ ଚାଟା ଫୁଟିଲାଣି, ଯେହେତୁ ଗୁରୁବାର ଅରୁଆ ତ ଦିନରେ ଖିଆ ହେଇଥିଲା, ରାତିରେ ରୁଟି ସମସ୍ତଙ୍କ ପାଇଁ କରିଦେଇଛି। ଭାତ ବି ଅଛି, ବାପା ଯଦି ଚାହିଁବେ ଭାତ ଖାଇବେ, ନହେଲେ ରୁଟି ଖାଇବେ। ମୁଁ ରୁଟି, ଡାଲମା ଆଉ ଫୁଲକୋବି ଆଳୁ ତରକାରୀ କରିଦେଇଛି। ମୁଁ ଏବେ ଯିବି, ଚା ଦେଇ ଦେଇକି ବହି ପଢ଼ିବି। ବହି ପଢ଼ିକି ଆସିସାରିଲା ପରେ ସାଇ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ବି ଆସି ସାରିଥିବ, ଆସିସାରିଲେ ଖାଇବ। ଆଉ ଫାଷ୍ଟ ଚା ଦେଇଦେବି, ତାପରେ ବହି ପଢ଼ିବାକୁ ଯିବି। ଏଠି ଫୁଲକୋବି ଆଳୁ ତରକାରୀ, ଏଠି ଡାଲମା ହେଇସାରିଛି, ଆଉ ଏଠି ରୁଟି ଅଛି। ଚାଲନ୍ତୁ ଯିବା, ଚା ଦେଇଦେବା ବାପାଙ୍କୁ, ଦେଇଦେଇକି ବହି ପଢ଼ିବା। ଚାଲୋ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ।
ତାହାର ଦରିଦ୍ର ପଣ ଯାଏ ହର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ଅବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ପଢ଼ାପଢ଼ି ସରିଗଲା, ଏବେ ଆସିଲୁ ଖାଇବା। ସରି, ଏବେ ଆସିଯିବ ଟ୍ୟୁସନରୁ, ଏବେ ଆସିଗଲୁ ଖାଇବାକୁ। ବାପା ମା ଖାଉଛନ୍ତି ଆଉ ମୁଁ ଏଠି ଦଉଛି।
ନ ଯାଇଥିଲେ ଖଣ୍ଡେ ରହିଥାନ୍ତା।
ଦେଖେଇବେ।
ମୁଁ ତ ହିସାବ କରି କହିନି, ମୁଁ ତମେ ଚାରି ଜଣ ଆସ।
ଆସିକି ଏଠି କ୍ୟାମେରା ପଛପଟ ଏଠି ନାଟକ କରୁଛି।
ଆମେ ଚାରି ଜଣ ହେନେ।